କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, ଯାହା ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ଭାରତର କଠୋର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ପାକିସ୍ତାନରେ ଥିବା ରୁଷ ଦୂତାବାସ ଏକ ପରାମର୍ଶଦାତା ଜାରି କରିଛି। ରୁଷ ଦୂତାବାସ ଦ୍ୱାରା ଜାରି କରାଯାଇଥିବା ପରାମର୍ଶରେ କୁହାଯାଇଛି ଯେ ରୁଷ ନାଗରିକମାନେ ଏପରି ସ୍ଥିତିରେ ପାକିସ୍ତାନ ଆସିବା ଉଚିତ ନୁହେଁ। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ଏହାର ନାଗରିକମାନଙ୍କ ପାଇଁ ଏକ ଯାତ୍ରା ପରାମର୍ଶ ଜାରି କରିଥିଲା। ଆମେରିକା ଦ୍ୱାରା ଜାରି କରାଯାଇଥିବା ଯାତ୍ରା ପରାମର୍ଶରେ ନାଗରିକମାନଙ୍କୁ ଭାରତ ପାକିସ୍ତାନ ସୀମାର 10 କିଲୋମିଟର ମଧ୍ୟରେ ଯାତ୍ରା ନ କରିବାକୁ କୁହାଯାଇଥିଲା। ବୁଧବାର ଆମେରିକୀୟ ନାଗରିକଙ୍କ ପାଇଁ ଏହି ପରାମର୍ଶ ଜାରି କରାଯାଇଥିଲା। ଭାରତ ସରକାର 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି। ଏହାର ସରକାରୀ ବିଜ୍ଞପ୍ତି ମଧ୍ୟ ଗୁରୁବାର ଜାରି କରାଯାଇଛି। ବୁଧବାର ପୂର୍ବରୁ ଭାରତ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଚୁକ୍ତିନାମା ସ୍ଥଗିତ ରଖିବା ସମେତ ଅନ୍ୟାନ୍ୟ ଅନେକ ନିଷ୍ପତ୍ତି ଘୋଷଣା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।